ଗାଇସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ଆପଣମାନଙ୍କର ବିଭୁ, ଇଏ ହେଲା
ସ୍ମୃତି।
ତ ଚାଲନ୍ତୁ, ଆଜିର ବ୍ଲଗଟିକୁ ଆମେ ଷ୍ଟାର୍ଟ କଣ ହେଇଛି ଓଡ଼ିଆ?
ଷ୍ଟାର୍ଟ କରିବା।
ମୁଁ ନ୍ୟୁଜ୍ ଦେଖୁଛି, ମୋବାଇଲ ଦେଖୁଛି ସବୁ। କେତେ ଶିବ
ତୁ ଏତେ ବଡ ସେଠି ଟିଭି ଲାଗିଛି ଗୋଟେ ନ ଦେଖିକି?
ଶିବଙ୍କର କେତେ କଥା ମୋବାଇଲ।
ଶିବଙ୍କର ଦେଖ, ପାର୍ବତୀଙ୍କର ଦେଖ, ମାନେ
ଆଉ ସେଠି କଣ ସେ ଟିଭିର କଣ ସବୁ କଥା କହିବ?
ତୁ ମଡର୍ନ ବୁଢୀ।
ମୋବାଇଲର ସବୁ କହିବ।
ହଁ, ତ ମୋ ବୁଢୀ ମାର ଗୋଟେ ମୋବାଇଲ ଦେଖନ୍ତୁ, ଏ ତାର ଗୋଟେ ମୋବାଇଲ, ସେ ପୁଣି କିପ୍ୟାଡ୍ ନୁହେଁ, ପୁଣି ଆଣ୍ଡ୍ରଏଡ୍। ମାଲୋ, କଣ ଜମାନା ହେଲା! ତ କାଲି ଯେହେତୁ ଜାଗର, ଆଜି ଏକବାର, ତ ଏପଟେ କ'ଣ ହଉଛି ଆଇଟମ୍ ଟିକେ ପଚାରି ବୁଝି ନବା। ଏରେ କ'ଣ ହବ ଆଜି?
ରୁଟି ହବ।
ଆଉ?
ଏଟା ସନ୍ତୁଳା କରିବା।
ଭଜା ନା କ'ଣ?
ନା, ସନ୍ତୁଳା।
ସନ୍ତୁଳା ବିନା ପିଆଜ ରସୁଣର?
ହଁ, ବିନା ପିଆଜ ରସୁଣ। ଆଜି ଏକ
ମୁଁ ପିଆଜ ଖାଇପାରିବି ନା?
ତୁ ଖାଇବୁ? ତୁ କଣ ଜାଗର କରୁଛୁ ନା?
ହଁ, ଯିଏ ମାନେ କରିଛନ୍ତି ଖାଇବେନି। ଆମ ଘର ଆପଣମାନେ ଜାଣିଛନ୍ତି, କିନ୍ତୁ ଏଇ ସାଇଡ଼ଟା ହେଲା ମୋ ମାଉସୀଙ୍କ ଘର। ଏଇଟା ଗୋଟେ ପୁରା ପରସ୍ତ। ତ ଆପଣମାନଙ୍କୁ ଦେଖାଉଛି, ତାର ମାଉସୀ କତିକି ଯିବା। ହୁଁ।
ମାଉସୀ, କଣ କରୁଛ?
ଏଇ ବସିଛି। ତୁ କେବେ ଆଇଲୁ?
ମୁଁ କାଲି ଆଇନି, ମତେ ଭୁଲିଗଲଣି ନା ତମେ? ବସ ବସ, ଏଇଠି କଥା ହେବା। ଆଜି କଣ ହେଲ ମାଉସୀ?
ଆଜି ଏକବାର ପରା।
ଚାଲ, ଆଜି କଣ ଗୋଟେ ସ୍ପେଶାଲ ବନେଇବା ଏକବାରର।
ହଁ, ଚାଲ।
ବାପା ଆଇଲେଣି, ସେ ଧାଇଁଛି। ହେଲା ମାଉସୀ ଏବେ ଆଳୁ କାଟିକି ପୁରା ରେଡି ଆଳୁ କଷା ପାଇଁ।
ତାହେଲେ ଆଳୁ କଷା ହବ ନା ଆଳୁ ଝୋଳ ହବ ନା ଆଳୁ କଣ ତ କେତେ ସମୟ ଲାଗିବ ତମର ଟାଇମ ଟା?
କଷା କରିବା। 15 ମିନିଟ୍ ଖଣ୍ଡେ ହେଇଯିବ।
15 ମିନିଟ୍ ପରେ ଆମେ ଫେରିବୁ, ହେଲା?
ଫେରିବୁ ମାନେ ସେ କହୁଛି ଯେ ମନ୍ଦିର ଯେ କାଲି ସଜା ହବ, ସିଏ ସଜେଇ ଦେଇଯିବ।
ମୁଁ ସଜେଇବି ନା ଆକ୍ଚୁଆଲି, କାରଣ ମୁଁ ସବୁ
ନା, ସେ କଥା ନାହିଁ, ଚାଲ ମନ୍ଦିର ଟିକେ ଦେଖି ଆସିବା।
ଚାଲନ୍ତୁ ଯିବା ମନ୍ଦିର ଦେଖିବା ପାଇଁ।
ହଁ। ଆଚ୍ଛା, ତୁ ରେଡି ହେଇଛ ତ?
ହଁ, ହେଇଯିବ।
ହଁ, ଚାଲ।
ମୁଁ ଆଇଲିଣି 2 ଦିନ ହେଲାଣି, ତମେ ମତେ ଭୁଲିଗଲଣି।
କାଇଁ, ମୁଁ ପୁରା ଯାଇଥିଲି ତମ ଘରକୁ, ଦେଖା ଥିଲୁନି।
କାଠି ଘରକୁ ଯାଇଥିଲ କଣ ତମେ?
ଯାଇଥିଲି ନା।
ତାହେଲେ ମାର୍କେଟ ଯିବା।
ହଁ।
ତମେ ମାର୍କେଟ ନେଇ ଯାଅ।
ମାର୍କେଟ ଏଇଖିଣା ଯିବାନି।
ଆଜି ଏକବାର ମାର୍କେଟ ଯାଉଛି।
କଣ ହେଇଛି କଣ?
ଦେଖି ଆସୁନ।
ସେ ଆଳୁ କଷା ମାନେ ସେଇଥିପାଇଁ ଡାକୁଛି।
ନା, ଆଳୁ କଷା ନୁହେଁ, ଆମେ ବାହାରେ ଯାଇ ଦେଖିବା ନା କଣ ପ୍ରିପାରେସନ ହଉଛି। ଆସ ଦେଖିବା। ଏଇ ଯିବା ଫାଷ୍ଟ ମନ୍ଦିର ଯିବା, ମନ୍ଦିର।
ତ ଏଇଟା ହେଲା ଆମ ମହାଦେବଙ୍କ ମନ୍ଦିର, ଆପଣଙ୍କୁ ପୂର୍ବ ବ୍ଲଗରେ ବି ଦେଖେଇଥିଲି।
ଦେଖିପାରୁଥିବେ ଆମ ମନ୍ଦିର କେତେ ସୁନ୍ଦର। କାଲି ହଁ, ଦୀପ ଲାଗିବ, ଦୀପ ସେପଟେ ଲାଗିବ।
ଏଇଟା ଦୀପ ପୁରା ଅଛି, ହାଁ? ପୁରା ଏ ବାଉଣ୍ଡ୍ରି ପୁରା।
ପରେ ବହୁତ ସୁନ୍ଦର ଲାଗିବ, ଆପଣ ଦେଖିବେ ଆମ ମନ୍ଦିର କେତେ ସ୍ପେଶାଲ ହୁଏ ଏଠି ଜାଗର। ତ ଆପଣ ଏପଟେ ଆସନ୍ତୁ, ଦେଖିବେ। ଦେଖନ୍ତୁ ଆମ ମନ୍ଦିରର ଝରକା।
ଜୟ ମହାଦେବ।
ତ ଦେଖିପାରୁଥିବେ।
ତ ମନ୍ଦିରର ଦୁଇଟା ଝରକା, ଗୋଟେ ହେଲା ଏପଟେ, ଗୋଟେ ଆପଣଙ୍କୁ ଯୋଉ ଦେଖେଇଲି ଏପଟେ। ଆଚ୍ଛା, କାଲି ସକାଳୁ ଆସିବା।
ତ ଚାଲନ୍ତୁ, ଆଜି ରାତି ହେଲାଣି ବହୁତ, ଆଜି ପଳେଇଯିବା, କାଲି ଆସିବା। କାଲି ଆସି ସକାଳୁ କାମ ଆରମ୍ଭ କରିଦେବା ସବୁ।
ହୁଁ, ତ ଝାଡ଼ୁ ମାରିବୁ ଆସିବା ଘରେ।
A few moments later.
ତ ଆଳୁ କଷା ରେଡି ହେଇଯାଇଛି, ସେଥିପାଇଁ ମାଉସୀ ଆମକୁ ଡାକିଦେଲେ। ତ ଆମେ ଆସି ପୁରା ପୁରା ବେତାବ ବେତାବ।
ରେଡି ହେଇଯିବୁ ବୋଧେ ମାଉସୀ।
ହଉ, ଦେଖିବା କେତେବେଳେ ଆଉଛ। ୱାଓ।
ମାଉସୀ ସତରେ କରିକି ମୋ ପାଇଁ ନେଇକି ଆସୁଛନ୍ତି, ବସନ୍ତୁ।
ତ ବର୍ତ୍ତମାନ ଆଳୁ କଷା ହେଲା ରେଡି, ମାଉସୀ ଡାକିକି ଆଣିଲେ ଆମକୁ ଏବେ।
ମାଉସୀ, ପୁରା ଗରମ ଗରମ ବହୁତ ସୁନ୍ଦର ଦେଖାଯାଉଛି।
ଏତେ ଦିନ ହେଲା।
ତ ସେ ଥିଲୁନି ବୋଲି ସ୍ପେଶାଲ ବନେଇ ଦେଇଛନ୍ତି।
ସ୍ପେଶାଲ ତ ସ୍ପେଶାଲ ହାତରେ ବି ଖୁଆଇ ଦିଅ। ଟେଷ୍ଟି ପୁରା। ମାଉସୀ ରୋଷେଇ କରୁଛ ନା, ସେଥିପାଇଁ ବହୁତ ଟେଷ୍ଟି ହେଇଛି।
ଆକ୍ଚୁଆଲି ମାଉସୀ ବି ମାନେ ରୋଷେଇ ବଢ଼ିଆ କରନ୍ତି।
ମାଉସୀ, ତମେ ବି ଟିକେ ଟେଷ୍ଟ କର।
ଆଜିର ବ୍ଲଗ୍ଟିକୁ ମୁଁ ଏଇଠି ଏଣ୍ଡ କରୁଛି। ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ। ତ ରହିଲି, ଜୟ ଜଗନ୍ନାଥ।